ଓଡ଼ିଶା ମାଟିରେ ବିଦେଶ କମ୍ପାନୀ ଚଳିବ ନାହିଁ। ଆଦିବାସୀମାନଙ୍କର ପାରମ୍ପରିକ ଅଧିକାର ଆମର ଦାବି। ଆଦିବାସୀମାନଙ୍କର ପାରମ୍ପରିକ ଅଧିକାର ଆମର ଦାବି।
ବିଶ୍ୱ ଆଦିବାସୀ ଦିବସ ପାଳନ ପାଇଁ ପ୍ରସ୍ତୁତି। ଗୁଣପୁର ନୂଆ ବସଷ୍ଟାଣ୍ଡ ମୋଟର କର୍ମଚାରୀ ସଂଘ ଅଫିସଠାରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ରାୟଗଡ଼ା ଜିଲ୍ଲା କମିଟି ପକ୍ଷରୁ ଅଗଷ୍ଟ 9 ତାରିଖ ଦିନ ହେବାକୁ ଥିବା ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ନେଇ ଅନାସିମ ଶବରଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। ଜମି, ଜଳ, ଜଙ୍ଗଲ ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। କର୍ପୋରେଟ ଦଲାଲ ମୋଦି ସରକାର ହାୟ ହାୟ।
ଆଜି ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ କରାଗଲା ଯେ ଆଦିବାସୀମାନଙ୍କର ସମସ୍ୟାକୁ ନେଇକି ଆଦିବାସୀମାନଙ୍କର ଦିବସରେ କିପରି ହଜାର ହଜାର ସଂଖ୍ୟାରେ ପହଞ୍ଚିବେ ଓ ବିଶ୍ୱ ଆଦିବାସୀ ଦିବସକୁ ସଫଳ କରିବେ, ସେଥି ନିମନ୍ତେ ଆମେ ଆଲୋଚନା କରିକି ବୈଠକଟା କରିଛୁ।
ଯୁଗ ଯୁଗରୁ ଆଦିବାସୀମାନେ ଶୋଷଣ ଓ ଠକେଇର ଶିକାର ହେଉଛନ୍ତି। ବିକାଶ ନାଁରେ ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରିବା ସହିତ ଆଦିବାସୀ ଭାଷା, ସଂସ୍କୃତି, ଧର୍ମ ଓ ପ୍ରକୃତିକୁ ଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଦେଶର ସମ୍ବିଧାନ ଓ ପେସା ଆଇନରେ ଆଦିବାସୀର ଜମି, ଜଳ, ଜଙ୍ଗଲ ଉପରେ ଥିବା ଅଧିକାରକୁ ଛଡ଼ାଇ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସରକାର। ଆଦିବାସୀମାନଙ୍କର ସମ୍ବିଧାନ ଅଧିକାର ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଛି। 2006 ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରାଯାଉନାହିଁ। ଆଦିବାସୀମାନେ ପୂର୍ବପୁରୁଷରୁ ଭୋଗ ଦଖଲରେ ଥିବା ଜମିଗୁଡ଼ିକୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଜମି ମାଫିଆମାନେ ଛଡ଼ାଇ ନେଉଛନ୍ତି। ସରକାର ଆଦିବାସୀଙ୍କର ଦୁଃଖ ନ ଦେଖି ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଅଧିକାର ଦେଉଛନ୍ତି। ଏଣୁ ଗୁଣପୁରଠାରେ ଅଗଷ୍ଟ 9 ତାରିଖ ଦିନ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ସହିତ ସରକାର ଆଦିବାସୀମାନଙ୍କ ପ୍ରତି କରୁଥିବା ଅନ୍ୟାୟ ବିରୋଧରେ ଜନ ଆନ୍ଦୋଳନ କରିବା ପାଇଁ ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଥିଲେ।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଦକ୍ଷିଣ ଓଡ଼ିଶାର କୋରାପୁଟ, ଗଜପତି ଏବଂ ରାୟଗଡ଼ା, କଳାହାଣ୍ଡି ମିଳିତ ଭାବରେ ହେଉଛି ଗୁଣୁପୁର ମଟର କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଏକ ବୈଠକ ହେଇଛି। ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ସମଗ୍ର ଦକ୍ଷିଣ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଗୁଣୁପୁର ପହଞ୍ଚିବେ। କେନ୍ଦ୍ର ସରକାରର ଆଦିବାସୀ ବିରୋଧୀ ନୀତି, ଓଡ଼ିଶା ସରକାରର ଆଦିବାସୀ ବିରୋଧୀ ନୀତି ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆଦିବାସୀମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ଏ ଯେଉଁ ଅଧିକାରଟା କେନ୍ଦ୍ରର ମୋଦି ସରକାର ଯେମିତି କ୍ଷୁଣ୍ଣ କରୁଛି, ଆମ୍ବାନୀ ଆଦାନୀକୁ ଦେଇଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ହେଉଛି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବ।
ଆଗାମୀ ଅଗଷ୍ଟ 9 ତାରିଖ ହେବାକୁ ଥିବା ଆଦିବାସୀ ବିଶ୍ୱ ଦିବସରେ ଗୁଣପୁର କେନ୍ଦ୍ର କରି ଦକ୍ଷିଣ ଓଡ଼ିଶାରେ ଆମେ ଅବିଭକ୍ତ ଗଜପତି ଓ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ଆଉ ସମସ୍ତେ ମିଶି ଗୁଣପୁରଠାରେ ରୋମାଞ୍ଚକ ଭାବରେ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଯେହେତୁ ଆଜି ଆମେ ପ୍ରତ୍ୟେକ ଆଉ ଗ୍ରାମରୁ, ପ୍ରତ୍ୟେକ ବ୍ଲକ କମିଟିରୁ ମେମ୍ବରମାନେ ଆସି ଏହାକୁ ସକ୍ରିୟ ଓ ଦୃଢ଼ୀକରଣ କରିବା ପାଇଁ ବୋଲିକି ନିଷ୍ପତ୍ତି କରୁଛୁ, ଯାହାକି କାଲଚୁରାଲ ଆଦିବାସୀର ସାଂସ୍କୃତିକ ପରମ୍ପରା ସହିତ ଉଲ୍ଲେଇ ଆଉ ସମଗ୍ର ଆଉ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଦୃଷ୍ଟି ଆକର୍ଷଣ କରି ଯେପରି ପ୍ରତ୍ୟେକ ଆଦିବାସୀକୁ ପିଭିଟିଜିଟିରେ ଅନ୍ତର୍ଭୁକ୍ତ କରି ସକ୍ରିୟ ଭାବରେ ସାହାଯ୍ୟ ଆଉ ହିତାଧିକାରୀ ନ୍ୟାଯ୍ୟ ସମସ୍ତ ପ୍ରାପ୍ତ ସରକାର ଅନୁଦାନ ପାଇବା ପାଇଁ ବୋଲିକି ଆଜି ରାଜରାସ୍ତା ଓହ୍ଲାଇବା ପାଇଁ ବୋଲି ନିଷ୍ପତ୍ତି କରିକି ଆମେ ସଂଘବଦ୍ଧ କରି ସମସ୍ତେ ଆହ୍ୱାନ କରିବା ପାଇଁ ନିଷ୍ପତ୍ତି କରିଛୁ।
ଏହି ପ୍ରସ୍ତୁତି ବୈଠକରେ କୈଳାସ ଶବର, ଅନାସିମ ଶବର, ମାଥ୍ୟୁ ରଇତ, ସଞ୍ଜୀବ ଶବର, ରମେଶ ବିଡ଼ିକା, ମଜେଶ ବିଡ଼ିକା, କେତନ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।